ଆଜି ଦିନ ସାରା ଭିତରେ ମୁଁ କ'ଣ କ'ଣ ସିଲେଇ କରିଛି, ଚାଲନ୍ତୁ। ମୋର ହେଲା 200, 200, 400।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ପୁଣି ଥରେ ଆସିଗଲି ଆପଣମାନଙ୍କ ପାଖକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆମେ ବି ବହୁତ ଭଲରେ ଅଛୁ ଆପଣମାନଙ୍କ ଦୟାରୁ। ସବୁଦିନ ସାଙ୍ଗମାନେ, ମୁଁ କାମ ଦିନସାରା ଏତେ ଟାଇମ୍ ହୁଏନି ମୋତେ କରିବା ପାଇଁ। ହେଲେ ମୋର ଟାଇମିଂ ହେଲା, ମୁଁ କହି ରଖୁଛି କି ମୁଁ 4ଟା ରାତିରୁ ଉଠେ। ମାନେ 4ଟାରେ ଆଲାରାମ୍ ଦେବି, 4:30ରେ ଉଠିବି। ଅଧଘଣ୍ଟେ ଲାଗିଯାଏ ମୋତେ ଉଠିବା ପାଇଁ। ଉଠିବାକୁ ବହୁତ କଷ୍ଟ ହୁଏ, କାହିଁକିନା ମୁଁ ଟିକେ ମାନେ ଶୋଇବି ଯଦି ମୋର ଆଉ ମାନେ ନିଦ ଟିକେ ମୋର ବହୁତ ଅଧିକ, ଯିଏକି ମୁଁ ଯଦି ନ ଶୋଇବି ତାହେଲେ ଠିକ୍ ଅଛି। ମୁଁ ଶୋଇବିନି, ଦିନସାରା ଶୋଇବିନି, ରାତି ସାରା ଶୋଇବିନି। ଯଦି ଥରେ ଶୋଇଲି ନା, ତାକୁ ଉଠିବା ମୋତେ ବହୁତ କଷ୍ଟ। ତାପରେ ବି ମୁଁ 4:30ରେ ଉଠିବା ପାଇଁ ଟ୍ରାଏ କରୁଛି। 4:30 ଉଠିବାର, ମାନେ ଉଠିବାର ଦୁଇଟା ଫାଇଦା ମୋର ହେଲା। ଗୋଟେ ହେଲା, ମୁଁ ନିଶ୍ଚିନ୍ତରେ କାମ କରିପାରୁଛି, ମୋତେ 50 ଥର କିଏ ଡାକିବାକୁ ନାହାନ୍ତି। ତ ସେକେଣ୍ଡ କଥା ହେଲା, ମୁଁ ଉଠିଲା ମାନେ ମୁଁ ଗୁଲୁନକୁ ଡାକୁଛି, ସିଏ ଟିକେ ଉଠିକି ପାଠ ପଢ଼ୁଛି। ସିଏ ତା'ର କ୍ଲାସ୍ ଦିନକୁ ଦିନ ଆଗକୁ ହେଉଛି। ଯଦି ସିଏ ପାଠ ନ ପଢ଼ିବ ନା, ତାହେଲେ ତା'ର ରେଜଲ୍ଟ ଖରାପ ହେବ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଯେହେତୁ ସେ ଦିନ ସାରା ଟାଇମ୍ ପାଉନି ସାଙ୍ଗମାନେ, ସକାଳୁ ଉଠିବ, ତାର ମାନେ ଉଠିକି କ'ଣ ଅଧଘଣ୍ଟେ ଘଣ୍ଟେ ପଢ଼ିବ କି ନାହିଁ, ପୁଣି ରେଡ଼ି ହେଇକି 8:30 9ଟା ଭିତରେ ସେ ସ୍କୁଲ ଯିବ। ବାକି ସ୍କୁଲ ଗଲା, ସେଠି 10ଟାରୁ 4ଟା। ତ ସେଠୁ ଫେରିଲା ବେଳକୁ ନା ପାଖାପାଖି 4:40 କି 5ଟା ହେଇଯାଉଛି। ଆସିକି ଭାତ ଖାଇବ, ଖାଇସାରିଲା ପରେ ଟିକେ 5-10 ମିନିଟ୍ ମୋବାଇଲ ଦେଖିବ କି ନାହିଁ, ପୁଣି ଯିବ ଟ୍ୟୁସନ୍। ଟ୍ୟୁସନ୍ରୁ ଫେରିଲା ବେଳକୁ 8:30। ତ 8:30 ହେଲା ବେଳକୁ ତା ପାଖରେ ଆଉ ପେସେନ୍ସ ନଥାଏ କି ସିଏ ପାଠ ପଢ଼ିବ। ତାକୁ ଇଚ୍ଛା ହୁଏନି ପାଠ ପଢ଼ିବା ପାଇଁ। ଆଉ ମୁଁ ବି ତାକୁ ବେଶୀ ଫୋର୍ସ କରେନି। କିନ୍ତୁ ଫୋର୍ସ ଆଗରୁ କରୁନଥିଲି ଏଇଥିପାଇଁ କି ସେ ଛୋଟ ଥିଲା। ଏବେ ଟିକେ ଯେହେତୁ ସେ ବଢ଼ିଲାଣି, ତ କ୍ଲାସ୍ ଅଧିକ ହେଲାଣି, ତ ପାଠ ବି, ତାପରେ ପାଠ ଓଡ଼ିଆ ମିଡ଼ିୟମ୍ ଥିଲା, ସେ ଡାଇରେକ୍ଟ ଇଂଲିଶ ମିଡ଼ିୟମକୁ ଗଲା। ତ ତାକୁ ବି ଟିକେ ମାନେ ଦରକାର, ଟାଇମିଂ ବି ଦରକାର। ନହେଲେ ସେ ପାଠଟାକୁ ମନେ ରଖିବ କେମିତି, ଧରିବ କେମିତି? ତ ସେଇଥିପାଇଁ ସିଏ ଉଠିବାକୁ ରାଜି ହେଉନି, ବଟ୍ ମୁଁ ତାକୁ ଫୋର୍ସଫୁଲି ରାତିରୁ ଉଠେଇକି ଏଇଠି କେତେ ଦିନ ହେଇଯିବ, ମୁଁ ନିଜକୁ ନିଜେ ପ୍ରିପେୟାର କଲି ଏଇଥିପାଇଁ କି ଯଦି ମୁଁ କିଛି କମ୍ପ୍ରମାଇଜ୍ ନ କରୁଛି ନା, ତାହେଲେ ମୋ ପିଲାର ଭବିଷ୍ୟତ ନଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ଭାବିକି ଭବିଷ୍ୟତ ନଷ୍ଟ ହେଇଯିବ, ମୁଁ କହିପାରିବିନି ତା'ର ଭବିଷ୍ୟତ ଭଲ ହେବ କି ଖରାପ ହେବ, ହେଲେ ଆମେ ଆମ କର୍ତ୍ତବ୍ୟ କରିବା ତ ଛାଡ଼ିବାନି ନା। ତ ସେଇଥିପାଇଁ ମୁଁ ତାକୁ ଡାକୁଛି, ବଟ୍ ସେ ଉଠୁନାହିଁ। ପୁଣି ତାକୁ ଜବରଦସ୍ତି ଉଠଉଛି। ତାକୁ ଗୋଟେ ରୁମ୍ରେ ବସିକି ପଢ଼ଉଛି, ମାନେ ପାଠ ଦେଉଛି, ଆଉ ଗୋଟେ ରୁମ୍ରେ ମୁଁ ଯାଇକି ବସିକି ସିଲେଇ କରୁଛି। କାହିଁକିନା ମୋର ଗୋଟେ ଗୁଣ ହେଲା, ଖରାପ ଗୁଣ କି ମୁଁ ଟିକେ ମାନେ ଗହଳି ଜାଗାରେ ଜମା ବି କିଛି କାମ କରେ। ଯଦି ଗୋଟେ କାମରେ ମୁଁ ଫୋକସ୍ କରିଛି ନା, ସେଇ କାମଟା ନ ସରିବା ଯାଏ ମୋର ଆଉ କୌଣସି କାମକୁ ବି ମନ ଯିବନି। ତ ମୋର ନେଚର୍ଟା ହେଲା ଏମିତିକା। ତ ସେଥିପାଇଁ ମୋତେ ଟିକେ ମାନେ ପୁରା ନୀରବ ଜାଗା ଦରକାର, ମାଇଣ୍ଡ କନଷ୍ଟାଣ୍ଟ ହେଇକି ବସିବି। ମୁଁ ଯଦି 50 ଥର ଉଠିକି ଯିବି ସିଲେଇ କାମରୁ ରୋଷେଇ କରିବା ପାଇଁ, ତ ସିଏ ମୋର ଏପଟ ସେପଟ ହେଇଯିବ, ଭୁଲ ଭାଲ ହେଇଯିବ, ତାକୁ ଖୋଲିବାକୁ ପଡ଼ିବ। ତ ଏମିତି ହେଉଛି କଥା ସାଙ୍ଗମାନେ। କିଛି ଜଣ ଦିଦି ମୋତେ କମେଣ୍ଟ କରନ୍ତି, ମୋତେ ଇନଷ୍ଟାରେ ମେସେଜ୍ କରନ୍ତି। ସେ ମୋ ବିଷୟରେ ଭାବନ୍ତି, ସେଥିପାଇଁ ମୋତେ ପଚାରନ୍ତି କି ତୁମେ ଏସବୁ ଏତେ କାମ ମ୍ୟାନେଜ୍ କେମିତି କରୁଛ? ଘର କାମ, ଧର ହଜବେଣ୍ଡ ହେଲ୍ପ କରନ୍ତିନି, ତ ତାପରେ ପୁଅ କାମ, ତାପରେ ପୁଣି ସିଲେଇ କାମ, ତ ପୁଣି ୟୁଟ୍ୟୁବ୍, ବହୁତ ପ୍ରକାରର, ତୁମେ କେମିତି କ'ଣ? ଆଉ ସେମାନେ ପଚାରନ୍ତି କି ମାନେ ତୁମକୁ ତ ବହୁତ କଷ୍ଟ ହେଉଥିବ, ବିରକ୍ତି ବି ବେଳେବେଳେ ଲାଗୁଥିବ। ମୋତେ ବି ସାଙ୍ଗମାନେ ବିରକ୍ତି ଲାଗେ ବେଳେବେଳେ। ଇଚ୍ଛା ହୁଏ ସବୁ କିଛି ଛାଡ଼ିଦେବି, ମାନେ ଯଦି ସିଲେଇ କାମ ଛାଡ଼ିଦେବି, ୟୁଟ୍ୟୁବକୁ ରଖିବି, ଯଦି ୟୁଟ୍ୟୁବକୁ ରଖିବି, ତାହେଲେ ସିଲେଇ କାମ ଛାଡ଼ିଦେବି। ସିଲେଇ କାମ ତ ଲାଇଫ୍ରେ କେବେ ଛାଡ଼ିପାରିବିନି। ବାକି ୟୁଟ୍ୟୁବଟା ଛାଡ଼ିଦେବା ଆଗରୁ ଥିଲା, ଯେତେବେଳେ ଆପଣମାନେ ମୋ ସହିତ ଜଡ଼ିତ ହେଇନଥିଲେ, ସେତେବେଳେ ଇଚ୍ଛା ହେଉଥିଲା, ହେ ଛାଡ଼ିଦେବି, କିଏ ଏତେ କଷ୍ଟ କରୁଛି। ବଟ୍ ଯେତେବେଳେ ଆପଣମାନଙ୍କ ଠାରୁ ମୁଁ ଏତେ ସାରା ଭଲ ପାଇବା ପାଉଛି, ତ ମୁଁ ବି ଟିକେ ସ୍ୱାର୍ଥପର ନା, ମୁଁ ବି ଟିକେ ଲୋଭି ଟାଇପ୍ର କି ମୋତେ ଯଦି ଏତେ ଲୋକ ଭଲ ପାଉଛନ୍ତି, ତାହେଲେ ଠିକ୍ ଅଛି ନା, ମୁଁ ବି ୟୁଟ୍ୟୁବରେ ଟିକିଏ କଷ୍ଟ ହଉ, ବଟ୍ ହେଲେ ମୁଁ କରିବି, ନିଶ୍ଚିତ କରିବି। ତ ଏତେ ଯାଏ ସାଙ୍ଗମାନେ, ମୁଁ ସତ କରିକି କହୁଛି, ଏତେ ଯାଏ ମୋର ପେମେଣ୍ଟ ବି ଆସିନି। ତାପରେ ବି ମୁଁ ରେଗୁଲାର ଭିଡ଼ିଓ ଏତେ କଷ୍ଟ କରିକି ଅପଲୋଡ଼ କରୁଛି। ତ ଏଇଥିପାଇଁ ନୁହଁ କି ମୁଁ କେବେ ଭାବିନି ବି ପଇସା ଆସିବ କି ନାହିଁ। ହେଲେ ଆପଣମାନେ ଯେଉଁ ଭଲ ଭଲ କମେଣ୍ଟ କରୁଛନ୍ତି ନା, ବାକି ଇନଷ୍ଟାଗ୍ରାମରେ ଆସିକି ମୋତେ ମେସେଜ୍ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି ସତରେ। ମୋତେ ଆଉ ଟିକେ ମାନେ ମୋତେ ଏନକରେଜ୍ ମିଳୁଛି କି ମୋତେ ଟିକେ ସାହସ ମିଳୁଛି କି ହଁ, ମୁଁ ଏଇ କାମଟା କରିବି, ନିଶ୍ଚିତ କରିବି ବୋଲି। ମୋତେ ଯେ ଆପଣମାନେ ପଚାରୁଥିଲେ କି ମୁଁ ସବୁ କିଛି କାମ କେମିତି ମ୍ୟାନେଜ୍ କରୁଛି, ତ ଏହାର ହେଉଛି ଗୋଟେ ଟ୍ରିକ୍ ସାଙ୍ଗମାନେ। କ'ଣ ଜାଣିଛନ୍ତି? ମୁଁ ହଜାରେ କଷ୍ଟ ମନରେ ଥିଲେ ବି, ହଜାରେ ଦୁଃଖ ଥିଲେ ବି, ମୋ ମାଇଣ୍ଡଟାକୁ ଠିକ୍ କରିକି ଏଇଥିପାଇଁ ରଖେ, ମୁଁ କାହାକୁ କିଛି ଜଣେଇ ପାରେନି। ମୋର ଗୋଟେ ଗୁଣ ହେଲା, ମୋର ମନ କଥା ମୁଁ କାହାକୁ ବି ସେୟାର କରିପାରେନି। ଅତି ନିଜର କ୍ଲୋଜ୍ ଯେଉଁମାନେ ହେଇଥିବେ, ସେଇମାନଙ୍କୁ ଜଣେଇବି, ନହେଲେ ଆଉ ସମସ୍ତେ ଦୁନିଆରେ ଜାଣନ୍ତି ମୁଁ ସବୁଠାରୁ ସୁଖୀ ଲୋକ, ହସୁଥିବା ଖେଳୁଥିବା ଲୋକ। ମୋ ମନରେ ବି କଷ୍ଟ ଅଛି, ମୋ ଲାଇଫ୍ରେ ବି ଷ୍ଟ୍ରଗଲ୍ ଅଛି, ସେଇଟା ମୁଁ କାହାକୁ ବି ଜଣେଇବାକୁ ଦିଏନି। ଯେତେବେଳେ ମୋତେ ବହୁତ କଷ୍ଟ ହୁଏ ନା ସାଙ୍ଗମାନେ, ସେତେବେଳେ ମୁଁ କ'ଣ କରେ ନା, ମୁଁ କାନ୍ଦି ପକାଏ। ଏକା ବସିକି ଠାକୁରଙ୍କ ପାଖରେ ବସିକି କାନ୍ଦି ପକାଇବି 10-15 ମିନିଟ୍, ଅଧଘଣ୍ଟେ ପାଖାପାଖି। ତାପରେ ମନ ଟିକେ ହାଲକା ହେଇଯିବ। ବାକି ମୁଁ ସିରିଏଲ୍ ବହୁତ କମ୍ ଦେଖେ, ମୁଭି ଫୁଭି ବି ଏତେ ଦେଖେନି। ଇଚ୍ଛା ହେଲେ ଦେଖେ, ନହେଲେ ନାହିଁ। ସବୁଦିନ ମୁଁ ଗୋଟେ ଲେଖା ମୋଟିଭେସନାଲ୍ ଷ୍ଟୋରି ଶୁଣେ, ଯିଏକି ୟୁଟ୍ୟୁବରେ ମୋର ଦେଖିବେ, ମୋ ଫୋନ୍ରେ ଆସିକି କେବଳ ସେଇ ମୋଟିଭେସନାଲ୍ ଷ୍ଟୋରି, ଆଉ ତାକୁ ଛାଡ଼ିଦେଲେ ଯେଉଁ କ୍ରାଇମ୍ ପେଟ୍ରୋଲ୍, ଆଉ ତାକୁ ଛାଡ଼ିଦେଲେ ସିଲେଇ ରିଲେଟେଡ଼୍, ୟାକୁ ଛାଡ଼ିଦେଲେ ମୋ ମୋବାଇଲରେ ଆଉ କିଛି ବି ଆସିବନି। ଏତିକି ହିଁ ମୋ ଲାଇଫ୍ର ସବୁ କିଛି। ମାନେ ୟୁଟ୍ୟୁବରେ ମୁଁ ସବୁବେଳେ ଏଇ ଜିନିଷ ଗୁଡ଼ା ହିଁ ଦେଖେ। ମୋଟିଭେସନାଲ୍ ଗୋଟେ ଷ୍ଟୋରି ତ ନିହାତି ସବୁଦିନ ମୁଁ ଶୁଣେ। କେବେ ବି ସାଙ୍ଗମାନେ, ଏଇଟା ବି ମୋ ଭିତରେ ଗୋଟେ ଗୁଣ ରହିଛି, ମୁଁ କେବେ ବି ଲୋକଙ୍କ ସହିତ ଯେଉଁ ଫ୍ରି ଟାଇମ୍ରେ ବସିକି ଯାଇ କଥା ହେବା, ତ ସେଇଟା ବି ମୁଁ କରେନି। ମୁଁ ଯେଉଁଠି ରହୁଛି, ମୋ ପାଖ ଆଖ ଲୋକ ବହୁତ କମ୍ ଲୋକଙ୍କୁ ଯିଏ ମୁଁ ଚିହ୍ନିଛି। ପାଖାପାଖି 6 ମନ୍ଥକୁ ପରେ ହେଇଯିବ ମୁଁ ଏଠି ରହିଲିଣି। ବଟ୍ ମୁଁ ଯେଉଁଠି ରହୁଥିଲି ବି ଆଗରୁ 2-2.5 ବର୍ଷ ପାଖାପାଖି ରହିଛି, ସେଠି ବି ସେମିତି ମୁଁ ଟିକେ ଲୋକଙ୍କ ସହିତ କମ୍ ମିଶେ। କିନ୍ତୁ ମୋ ପାଖକୁ ଯେଉଁମାନେ ସିଲେଇ କରିବାକୁ ଆସନ୍ତି, ମୋ ସହିତ କଥା ହେବାକୁ ଆସନ୍ତି, ମୋ ରୁମ୍କୁ ଆସିକି ବସନ୍ତି, କଥା ହୁଅନ୍ତି, କିଛି ଜଣ ଅଛନ୍ତି ସେଠି ବି ରହୁଥିଲେ, କିଛି ମାଉସୀମାନେ ଥିଲେ ଯିଏକି ଆସନ୍ତି ମୋ ପାଖକୁ ବେଳେବେଳେ, ତ ମୁଁ ସେମାନଙ୍କ ସହିତ ଫ୍ରିଲି କଥା ହୁଏ। ମୁଁ ବି ଆପଣମାନଙ୍କ ସହିତ ଫ୍ରିଲି କଥା ହୁଏ, ଦେଖିପାରୁଥିବେ କେତେ ଫ୍ରି। ବଟ୍ ଅନ୍ନେସେସରି ମୁଁ ବାହାରେ ଯାଇକି କାହା ସହିତ ମିଶିକି କଥା ହେବି, ଟାଇମ୍ ପାସ୍ କରିବି, ସେଇଟା ମୋ ଦ୍ୱାରା କେବେ ବି ପସିବୁଲ୍ ହେଇନାହିଁ କି ଫ୍ୟୁଚର୍ରେ ବି ହେବନି। ଏଇଥିପାଇଁ ହେବନି କି ମୁଁ କେବେ ବି ଫ୍ରି ଟାଇମ୍ରେ ଏକା ବସିବାକୁ ଭଲ ପାଏନି। ଯଦି ମୋର ସିଲେଇ କାମ ନାହିଁ, ତାହେଲେ ମୁଁ ୟୁଟ୍ୟୁବ୍ ଦେଖେ। ୟୁଟ୍ୟୁବ୍ରେ କ'ଣ ନା କିଛି ଭଲ କିଛି ଶିଖିବା ପାଇଁ ଟ୍ରାଏ କରେ, ନହେଲେ ମୋଟିଭେସନାଲ୍ ଷ୍ଟୋରି ଶୁଣେ। ମୋଟିଭେସନାଲ୍ ଷ୍ଟୋରି ଡେଲି ଗୋଟେ ଗୋଟେ ଶୁଣିଲେ ମୋର ଫାଇଦା କ'ଣ ନା, ମୁଁ କ'ଣ କରେ ନା, ଯଦି ବି ମାଇଣ୍ଡ କେତେବେଳେ ଡିଷ୍ଟର୍ବ ଥିବ, ଯଦି ମୁଁ ମାଇଣ୍ଡରେ ପୁରା ୱିକ୍ ଅଛି, ମାନେ ଷ୍ଟ୍ରେସ୍ରେ ବହୁତ ଅଛି, ତାହେଲେ କ'ଣ ହେବ ନା, ମୋତେ ସେଇଟା ସାହସ ଦିଏ, ମାନେ ଗୋଟେ ମନରେ ଗୋଟେ ଦମ୍ଭ ଆଣେ କି ନାଇଁ, ମୁଁ କରିପାରିବି। ଆଉ ସେଇଟା ଯଦି ମୁଁ ଗୋଟେ ଦିନ ନ ଶୁଣିବି ନା, କି 2 ଦିନ କି 5 ଦିନ ନ ଶୁଣିଲି, ଯଦି ପୁଣି ମୋ ମନ କଷ୍ଟ ହେଲା ନା, ତ ମୁଁ ନିଶ୍ଚିତ ସେଇଟାକୁ ହିଁ ଶୁଣେ। ସେଇଟା ଶୁଣିଲେ ମୋର କ'ଣ ହୁଏ ଜାଣିଛନ୍ତି ନା? ମୁଁ ଗୋଟେ କଥା କହୁଛି କି ଆମ ମାଇଣ୍ଡରେ ଯଦି ବି ଆମେ କିଛି ପୁରା ଏକୁଟିଆ ଫିଲ୍ କରୁଥିବା ନା, ଏଇଟା ସତ କଥା, ପୁରା ଏକୁଟିଆ ଫିଲ୍ କରୁଥିବା କି ମାଇଣ୍ଡରେ ବହୁତ ଡିଷ୍ଟର୍ବ ଥିବ, ନିଜକୁ ମାନେ ହତାଶ ମନେ ହେଉଥିବ କି ଆମକୁ ଲାଗୁଥିବ କି ଆମକୁ ବୁଝିବା ଲୋକ କେହି ନାହାନ୍ତି, ଆମକୁ ପଚାରିବା ଲୋକ କେହି ନାହାନ୍ତି, ସେମିତି ହେଲେ ନା, ଯଦି ଆମେ ରେଗୁଲାର ସେମିତି ଭାବିବା, ତାହେଲେ ଆମେ ଡିପ୍ରେସନ୍କୁ ପଳେଇବା। ଲାଇଫ୍ରେ ମାନେ ବହୁତ ବଡ଼ ରିସ୍କ ହେଇଯିବ ସେଇଟା। କାହିଁକିନା ଆମ ପାଇଁ ଆଉ କିଛି ନ ହଉ, ଆମ ପିଲାମାନେ ଅଛନ୍ତି, ଯାହାକୁ ଆମକୁ ଲାଇଫ୍ରେ ଆମର କିଛି କର୍ତ୍ତବ୍ୟ ଅଛି, ଆମ ପିଲାମାନଙ୍କୁ ମଣିଷ କରିବାର ଅଛି। ତ ଏଇସବୁ କଥା ଭାବିକି କିଛି ଭୁଲ ଡିସିସନ୍ ନେବା ଆଗରୁ ନା, ତ କାଳେ ଭୁଲ ଡିସିସନ୍ ନେଇଯିବି, ତ ସେଇ କଥା ଭାବିକି ମୁଁ ସବୁଦିନ ଡରିକି ମୋଟିଭେସନାଲ୍ ଷ୍ଟୋରି ଶୁଣେ। ଏଇଥିପାଇଁ କି ମାଇଣ୍ଡଟା ମୋର ଯେମିତି କେବଳ ସେଇଥିରେ ହିଁ ଫୋକସ୍ ରହୁ, ମାଇଣ୍ଡଟା ପୁରା ଷ୍ଟ୍ରଙ୍ଗ ରହୁ। କାହିଁକିନା ଏବେ ଦୁନିଆରେ ଦେଖିପାରୁଥିବେ, ସୁଇସାଇଡ଼୍ କେସ୍ ଆଉ କିଛି ଭୁଲ ଡିସିସନ୍ ବହୁତ ଲୋକ ନେଉଛନ୍ତି, କେତେ ବଡ଼ ବଡ଼ ଲୋକ ସୁଇସାଇଡ଼୍ କରିଦେଉଛନ୍ତି। ତ ସେସବୁ କିଛି ଲାଇଫ୍ରେ ମୁଁ କେବେ ବି ଯେମିତି ମୋ ମାଇଣ୍ଡକୁ ହିଁ ନ ଆସୁ, ସେଇଥିପାଇଁ ମୁଁ ସବୁଦିନ ମୁଁ ମୋ ପାଇଁ କେବଳ ମୋଟିଭେସନାଲ୍ ଷ୍ଟୋରି ଶୁଣେ। ତ ବହୁତ କଥା ସାଙ୍ଗମାନେ, ନିଜ କଥା ଆଜି ନିଜ ବିଷୟରେ କହିଦେଲି। ଏଇଟା ହେଉଛି ମୋ ମନର କଥା ସାଙ୍ଗମାନେ, ଯିଏକି କାହିଁକି କେଜାଣି ଆଜି ଟିକେ ବାହାରି ଆସିଲା, ସେଥିପାଇଁ କହିଦେଲି। ତ ଏବେ ଚାଲନ୍ତୁ ସିଲେଇ ବିଷୟରେ କଥା ହେବା। ତ ଏଇ ଯେ ବ୍ଲାଉଜଟା ମୁଁ ମାନେ କାମ କରୁଛି ନା ସାଙ୍ଗମାନେ, ଏଇଟା ହେଉଛି ମୁଁ 34 ସାଇଜ୍ରେ କରୁଛି। ନର୍ମାଲ୍ ବ୍ଲାଉଜ୍, ମାନେ ସିମ୍ପଲ୍ ବ୍ଲାଉଜ୍, କିନ୍ତୁ ହାତଟା ପଫ୍ ହାତ ହେବ। ତ ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କେବେ ୟାର ପୁରା ଫୁଲ୍ ଡିଜାଇନ୍ କେମିତି କ'ଣ ଦେଖେଇବି କରିଛି। ମୁଁ ପୁରା ସିମ୍ପଲ୍ କାମ ହେଇଛି, କିନ୍ତୁ ପଫ୍ ଡିଜାଇନ୍ ହେଇଛି ଆଉ ଲଟକନ୍ ଲାଗିଛି, ଡୋରି ଲାଗିଛି, ବାସ୍ ଏତିକି ହିଁ କାମ ହେଇଛି ୟାର। ମୁଁ ସାଙ୍ଗମାନେ ଆଜି ଦିନ ସାରା ଭିତରେ ସିଲେଇ କାମ ଟିକେ ଅଧିକ ହେଇଯାଇଛି, ଯେଉଁଥିପାଇଁ କି ମୁଁ ଭାବୁଛି ଦିନରେ ଗୋଟେ ଓଳି ଯଦି ଅଧିକ କାମ କଲି, ତ ସନ୍ଧ୍ୟାବେଳେ ବସିକି କପଡ଼ା କାଟିବି, ଆଉ କିଛି ବି କରିବିନି। ତ କାମ ସାଙ୍ଗମାନେ କମି ଆସିଲାଣି, ଏଇଥିପାଇଁ କି ଟିକେ ଡାଉନ୍ ସିଜନ୍ ଚାଲିଛି ନା ଏବେ। ଆଉ ବେଶୀ ବ୍ଲାଉଜ୍ କାମ ସେମିତି କିଛି ନାହିଁ, ବାସ୍ ଡ୍ରେସ୍ କେତେ ହଳ ଅଛି ଯେ ସେଇଟାକୁ ସାରିଦେଲା ପରେ ମୋର କମ୍ପ୍ଲିଟ୍, ଆଉ କିଛି କାମ ନାହିଁ। ଯଦି କାମ ଆସିଲା ଗୋଟେ ଗୋଟେ କରିବି, ନହେଲେ ନାହିଁ ହାତ ଗୋଡ଼ ଯୋଡ଼ିକି ବସିବି, ଆପଣମାନଙ୍କ ସହିତ କଥା ହେବି। ଆଉ ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବହୁତ ସାରା କଥା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି।
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ବେଶୀ ନୁହଁ, 9:30 ରାତି। ତ ଦିନ ସାରା ସାଙ୍ଗମାନେ ଭିଡ଼ିଓ କିଛି ସୁଟ୍ କରିନାହିଁ, ବାସ୍ ଯେତିକି ସୁଟ୍ କରିଥିଲି ମୁଁ ଆପଣମାନଙ୍କ ସହିତ କଥା ହେଇଗଲି। ତ 9:30 ରାତି ହେଲାଣି, କାଲି ଗୁରୁବାର ଅଛି ନା, ତ ସେଥିପାଇଁ ବହୁତ ସାରା କାମ ଥିଲା, ତାକୁ ସବୁ ସାରିବାକୁ ପଡ଼ିଲା। ବାକି ମୁଁ ସିଲେଇ କାମରେ ବି ଆଜି ଟିକେ ବ୍ୟସ୍ତ ଥିଲି। ଆଉ କିଛି କାମ ନାହିଁ ସାଙ୍ଗମାନେ, ଏବେ ଖାଲି ଅଳ୍ପ କିଛି ଅଛି କାମ, ସିଲେଇ କାମ। ତାକୁ ଏମିତି ଗୋଟେ ଗୋଟେ ଆସୁଛି ମଝିରେ ମଝିରେ। କାମ ସବୁ ସରି ଆସିଲାଣି, ଏଇଥିପାଇଁ କି କାମ ତ ଡାଉନ୍ ସିଜିନ୍ ନା, ଏବେ ଟିକେ ବସିବା ପାଇଁ ପଡ଼ିବ।
ଏମିତି ହେଉଛି କଥା ସାଙ୍ଗମାନେ। ତ ଯିବା ଏବେ ରୋଷେଇ କରିବା। ତ ଘର କାମ ସାରିକି ଚା ପିଇକି 9:30 ହେଲା। ଏଇ ଏବେ ଜଷ୍ଟ ଆସିଲି, ଅଧଘଣ୍ଟେ ଖଣ୍ଡେ ହେବ। ତ ଆସିକି ମୁଁ ଟିକେ ବସିକି ଟିଭି ଦେଖୁଥିଲି, ଟିକେ ମୋବାଇଲ ଦେଖୁଥିଲି। ଆଉ ମୋ ଗୋଲୁନାକୁ ଦେଖାଉଛି ମୁଁ କ'ଣ କରୁଛି। ସେ ବହୁତ ଦିନ ହେଲା ଭିଡ଼ିଓରେ ଆସିନି ସେ। ଖଜ, ଏଇ ଟୁଙ୍ଗୁରୁ ବାପା ନା, ଶୁଣିପାରୁନୁ? କ'ଣ କରୁଛୁ? ଟିକେ ହାଏ କରନି, ମୋବାଇଲ କି ଅନେଇକି ହାଏ କରନି। ଭଲ ଅଛୁ ନା? ଆଁ, ମୁଁ ତୋତେ ଗୋଟେ ଦଉଛି କାମ କରନି। ଆଖି ବୁଝ, ଆଖି ବୁଜିକି ଦୁଇଟା ଏ ଡାହାଣ ହାତଟା ଆଙ୍ଗୁଳି ଆଉ ବାଁ ହାତ ଆଙ୍ଗୁଳିକି ଯୋଡ଼ୁନି। ଆଖି ବୁଝ, ବୁଝିକି ଯୋଡ଼। ଏମିତି କରିକି, ଏମିତି କରିକି ଯୋଡ଼। ର, ତୁ ଆଖି ଖୋଲିବୁନି ହେଲା। ଆଖି ବୁଝ, ବୁଝିକି ଆଙ୍ଗୁଳି ଦୁଇଟାକୁ ଯୋଡ଼। ଯୋଡ଼, ଯୋଡ଼, ଯୋଡ଼। ଦେ ଦେ, ତୁ ଆଖି ଖୋଲିଛୁ। ଆଁ, ଆଜି ପର୍ଯ୍ୟନ୍ତ ଫାର୍ଷ୍ଟ ଟାଇମ୍ ପାଇଁ କାହାର ବି ହେଇନାହିଁ ଯେ ସେକେଣ୍ଡ ଥର ହେଇଯିବ। ଫାର୍ଷ୍ଟ ଟାଇମ୍ ପାଇଁ ଏ ଆଙ୍ଗୁଳି କି ସେ ଆଙ୍ଗୁଳି କେବେ ବି ଯୋଡ଼ି ନାହିଁ। ଯୋଡ଼ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଟ୍ରାଏ କରନ୍ତୁ ତ ଦେଖିବା ଆପଣଙ୍କର ହେଉନି ଆଖି ବୁଜିକି। ହଁ। ତ ସାଙ୍ଗମାନେ, ମୋର ହୁଏନି ସତରେ, ମୋର ତ ହୁଏନି, ବଟ୍ ଆପଣମାନଙ୍କର ହୁଏ କି ନାହିଁ ତ ଟ୍ରାଏ କରନ୍ତୁ ତ। ନା, ସେକେଣ୍ଡ ଥର ହେଇଯାଉଛି, ଫାର୍ଷ୍ଟ ଥର ହେଉନାହିଁ।
ଫାର୍ଷ୍ଟ ଥର ହେଇଗଲା।
ତ ଯିବା ଏବେ ସାଙ୍ଗମାନେ ରୋଷେଇ କରିବା। ତ ଆପଣମାନେ ଟ୍ରାଏ କରିକି ମୋତେ କମେଣ୍ଟ କରିବେ ତ ଆପଣମାନଙ୍କର ଫାର୍ଷ୍ଟ ଥରର ହେଇଗଲା ନା ସେକେଣ୍ଡ ଥରର। ଏଇଟା ମୋତେ କିଏ ଜଣେ ଏଇଠି ଆଜି ପଚାରୁଥିଲେ ନା, ମୁଁ କରିକି ମୋର ହେଲାନି, ସେଇଥିପାଇଁ ମୁଁ ଗୁଲୁନାକୁ ପଚାରୁଥିଲି। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ, ରୋଷେଇ ଏବେ ମୁଁ କରିବି। ରୋଷେଇ କ'ଣ କରିବି କ'ଣ ନାହିଁ ଭାବିନି ଏତେ ଯାଏ। ରୁଟି ତ ହେବ, ବାକି ଆଉ କ'ଣ ହେବ ଦେଖିକି କରିବା। ତ ରୋଷେଇ ସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ସେତେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ ହେଲା। ହାଏ ସାଙ୍ଗମାନେ, ତ ଏବେ ବହୁତ ରାତି ହେଲାଣି, ପାଖାପାଖି 11:30 ହେଲାଣି। ଖାଇବା ପିଇବା ସବୁ ସରିଗଲାଣି, ସେପଟ ସବୁ ଶୋଇଲେଣି। ମୁଁ ଏଇଠି ବସିକି ଟିକେ ଲୁଗାପଟା ଗୁଡ଼ା ସବୁ ରଖୁଥିଲି। ମାନେ ମୁଁ ଟିକେ ଲେଟ୍ ନାଇଟ୍ରେ ଏମିତିରେ ବି ଶୁଏ, ମୋତେ ଇଚ୍ଛା ହୁଏନି ଶୋଇବା ପାଇଁ। ବାକି ଆଜି କିଛି କାମ ଆଉ ମାନେ ରାତିରେ କିଛି କରିବିନି। ଏଇଥିପାଇଁ କରିବିନି, ମୁଁ ଦିନରେ ବହୁତ ସାରା କାମ କରିଥିଲି, ସେଥିପାଇଁ ଗୋଡ଼ ବଥା କରିଯାଇଛି। ତ ଆଜି ଦିନ ସାରା ଭିତରେ ମୁଁ କ'ଣ କ'ଣ ସିଲେଇ କରିଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଦୁଇଟା ଶାଢ଼ୀର ଫଲ୍ ଲଗେଇଛି, ଦୁଇଟା ବ୍ଲାଉଜ୍ କରିଛି, ଆଉ ଗୋଟେ ନାଇଟ୍ କାଟିକି, ମାନେ ବଡ଼ ହେଉଥିଲା, ଲଙ୍ଗ୍ ହେଉଥିଲା, ତାକୁ ଫିଟିଙ୍ଗ କରିଛି, ତା ସହିତ ସିଲେଇ କରିଛି। ଡ୍ରେସ୍ ଦୁଇଟା ଡ୍ରେସ୍ କାଟିକି ତାକୁ ଫିଟିଙ୍ଗ ହେଇଛି। ବହୁତ ବଡ଼ ହେଉଥିଲା ଏଲ୍ ସାଇଜ୍ରେ, ତାକୁ ଏଲ୍ ସାଇଜ୍କୁ ଏମ୍ ସାଇଜ୍ରେ କରିବାର ଥିଲା। ତାକୁ ଫିଟିଙ୍ଗ କରିଦେଲେ କପଡ଼ା ରହିବ ବୋଲି ତାକୁ ସବୁ କାଟିକି ସାଙ୍ଗେ ନୂଆ କରିବାର ଅଛି। ଏତିକି ହିଁ କାମ କରୁଛି। ବାକି ସ୍କ୍ରଞ୍ଚି ସାଙ୍ଗମାନେ ମୁଁ ଚାରିଟା ବନେଇଛି। ତ ସ୍କ୍ରଞ୍ଚିସ୍ କାହିଁକି ବନେଇଛି? ସ୍କ୍ରଞ୍ଚିସ୍ ମୋର କିଛି ଦରକାର ଅଛି, ସେଥିପାଇଁ ମୁଁ ତାକୁ ବନେଇଛି। ତ ସେଇଟା ଆଗକୁ କେବେ କହିବି କ'ଣ ପାଇଁ ବନେଇଛି। ତ ଏତିକି ହେଉଛି, ମାନେ ମୁଁ କହିବା କଥା ଏତିକି ହେଉଛି ମୁଁ ସିଲେଇ କରିଛି। ଯଦି ଏତିକିର ଆମେ ପଇସା ହିସାବ କରିବା ନା, ଆମକୁ କଷ୍ଟମର୍ ଆମ ପାଖରୁ ଆସିକି ନ ନିଅନ୍ତୁ, କିନ୍ତୁ ଆମେ ଆଜି କାମ କରୁଛନ୍ତି, ମୁଁ ଆଜି ସିଲେଇ କାମ କରିଛି କେତେ ଟଙ୍କାରେ, ତାହେଲେ ହିସାବ କରିବା। ତ ହେଉଛି ବ୍ଲାଉଜ୍ ଦୁଇଟା କେତେ ହେଲା? 200 200 400। ତ ଶାଢ଼ୀ ଫଲ୍ ଦୁଇଟା ଦୁଇଟା 50 50 100, କେତେ ହେଲା? 500। ଡ୍ରେସ୍ ତିନିଟା ହେଲା 60 ଟଙ୍କା, ନାଇଁ ସରି, 30 30 90 30 120 ହେଲେ 620 ଟଙ୍କା। ମାନେ ମୁଁ ଫାଇନାଲ୍ ଆଜି 600, ଦିନ ସାରା ଭିତରେ 620 ଟଙ୍କାରେ ସିଲେଇ କରିଛି। ତା ଦେହରୁ ସିଲେଇ ଜିନିଷ ଇଏ ବାଦ ଦେଇଦେଲେ ପାଖାପାଖି ମୋର 400 ଟଙ୍କା ପାଖାପାଖି ବଞ୍ଚିବ। ତ ସେଇ 400 ଟଙ୍କା ହିଁ ମୁଁ ଆଜି ସିଲେଇ କରିଛି। ଦିନ ସାରା ଭିତରେ ମୋର ମଜୁରୀ ହେଲା 400 ଟଙ୍କା, ବୁଝିଲେ?
ତ କାମ କିଛି ଯାଇନି, ଯେଗୁଡ଼ା ସବୁ କରିଥିଲି ସେଗୁଡ଼ା ରହିଛି। ତ ଆଜି ଯିବା କଥା, ତ ଆଜି ଯାଇନି, ତ କେବେ ଆସିକି ସେ ନେଇଯିବେ। ମୋର କମ୍ପ୍ଲିଟ୍ କରିଦେଲା ପାଖରୁ ଯାଏ, ଆଉ କିଛି କାମ। ତ ସାଙ୍ଗମାନେ, ଏମିତି ହେଉଛି କଥା, ଆଉ କ'ଣ କହିବି? ତ ଆଜି ସାଙ୍ଗମାନେ ଭିଡ଼ିଓରେ ସେମିତି କିଛି ନାହିଁ, କିନ୍ତୁ ବଟ୍ ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ଶେଷରେ ବହୁତ ଭଲ, ଆଜିର ଟପିକ୍ଟା ବହୁତ ଭଲ ହେବ ବୋଲି ଦେଖିବେ। ବଟ୍ ସେମିତି କିଛି ନାହିଁ, କାହିଁକିନା ମୁଁ ସେୟାର କରିଥାନ୍ତି ଭାବିଥିଲି କିଛି, ବଟ୍ ନିଦ ଲାଗିଲାଣି, ଯେଉଁଥିପାଇଁ ତାକୁ ସେୟାର କରିବାକୁ ହେଲେ ଟିକେ ମାଇଣ୍ଡଟା ଠିକ୍ଠାକ୍ ଥିବା ଦରକାର, ସେଥିପାଇଁ ସେୟାର କଲିନି। ମୁଁ କହିଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ଆଣିବା। ତ ସେଥିପାଇଁ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ଜାଣିଛି ଆଜି ସିଲେଇ ଭିଡ଼ିଓ କିଛି ନାହିଁ କି ମୋଟିଭେସନ୍ କିଛି ଭିଡ଼ିଓ ନାହିଁ, ତ ଆପଣମାନେ ଦେଖିବେନି ମୋ ଭିଡ଼ିଓକୁ, ତ ତଥାପି ପ୍ଲିଜ୍ ଟିକେ ଦେଖିଦେବେ। ତ ଦିନେ ଅଧେ ଟିକେ ଆଡ଼ଜଷ୍ଟ କରିବା ଦରକାର କି ନାହିଁ, ଏମିତି ହେଉଛି କଥା। ତ ସାଙ୍ଗମାନେ, ମୁଁ ଯାଉଛି ଶୋଇବି, ବହୁତ ଲେଟ୍ ନାଇଟ୍ ହେଲାଣି। ପାଟି କରିବେ, କହୁଛନ୍ତି ରାତିରେ କମ୍ ଟାଇମ୍ ଶୋଉଛୁ, ସେଥିପାଇଁ ତୋ ଦେହ ଖରାପ ହେଉଛି, ଏମିତି କହୁଛନ୍ତି। ତ ମୁଁ ଚାଲିଲି ଶୋଇବାକୁ। ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍ ଆଉ ଗୁଡ଼୍ ମର୍ଣ୍ଣିଂ ବି। ତାହେଲେ ଗୁଡ଼୍ ମର୍ଣ୍ଣିଂ ଯଦି ମୁଁ କହୁଛି, ତାହେଲେ ଜାଣିପାରୁଥିବେ କେତେଟା ଟାଇମ୍ ହେଲାଣି, ପାଖାପାଖି 12:30 ହେଲାଣି। ତ ଚାଲ, ଟାଟା।